ନମସ୍କାର, ଜୟ ଜଗନ୍ନାଥ। ମୁଁ ଡଲି, welcome to Dolly Odia kitchen. ଆଜି ଆମେ ବନେଇବା ଭୋଜି ଷ୍ଟାଇଲରେ ପୋଟଳ ଆଳୁ କୁରୁମା। ଭିଡ଼ିଓକୁ କମ୍ପ୍ଲିଟ୍ ଦେଖିବେ, ଭଲ ଲାଗିବ। ଭିଡ଼ିଓଟି ଭଲ ଲାଗିଲେ ଭିଡ଼ିଓକୁ ଲାଇକ୍ କରିବେ ଆଉ ଭିଡ଼ିଓରେ ଯେଉଁମାନେ ନୂଆ ଅଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ। ତେବେ ଚାଲନ୍ତୁ, ଆଉ ଡେରି ନକରି ଭିଡ଼ିଓକୁ ଷ୍ଟାର୍ଟ କରିବା। ସେଥିପାଇଁ ମୁଁ 400 ଗ୍ରାମର ପୋଟଳ ନେଇଛି। ପୋଟଳର ଉପର ଆଉ ତଳ ଗୁଙ୍ଖିକୁ କାଟି ନେଇଛି ଆଉ ପୋଟଳକୁ ଛୁରୀରେ ଟିକେ ହାଲକା ହାଲକା ରାମ୍ପି ନେଇଛି ତା ଉପର ଚୋପାକୁ। ଆଉ ଛୋଟ ସାଇଜ୍ର 5ଟି ଆଳୁ ନେଇଛି। ତାପରେ ଆମେ ପୋଟଳକୁ ଏମିତି ତେର୍ଛା ତେର୍ଛା କାଟିବା ଭୋଜି ଷ୍ଟାଇଲରେ। ସବୁ ପୋଟଳକୁ ମୁଁ ଏମିତି ତେର୍ଛା ତେର୍ଛା କରି କାଟି ନେଉଛି ଆଉ ଆଳୁକୁ ମଝିର ଗୋଟେ ଫାଳ କରି ତାକୁ ଆଉ ଫାଳ ଲେଖା କରୁଛି, ମାନେ ଗୋଟେ ଆଳୁକୁ ଚାରି ଫାଳ ଲେଖା କରୁଛି, ଏମିତି ବଡ଼ ବଡ଼। ସବୁ ଆଳୁକୁ ମୁଁ ଏମିତି କାଟି ନେଉଛି। ତାପରେ ମୁଁ ଏଠି ନେଇଛି ବଡ଼ ସାଇଜ୍ର ଗୋଟେ ବିଲାତି। ବିଲାତିକୁ ଏମିତି କାଟି ନେଇଛି। ତାପରେ ମୁଁ ଏଠି 3ଟି ପିଆଜ ନେଇଛି। ପିଆଜକୁ ବି ଏମିତି ବଡ଼ ବଡ଼ କରି କାଟି ନେଇଛି। ତାପରେ ଏଠି 2 ଚାମଚ ଚାରମଗଜ ନେଇଛି ଆଉ 10ରୁ 12ଟି କାଜୁକୁ ନେଇଛି। ଆଉ ଏଠି ମୁଁ 1.5 ଇଞ୍ଚ ହେବ ଅଦା ନେଇଛି ଆଉ 15ରୁ 20ଟି ହେବ ରସୁଣ କଷା ନେଇଛି। ତାପରେ ମୁଁ ଏଠି ଗୋଟେ କଡ଼େଇରେ 1ରୁ 1.5 କପ୍ ହେବ ତେଲ ଦେଇ ତାକୁ ଗରମ କରି ନେଇଥିଲି। ତେଲ ଗରମ ହେବା ପରେ ଆମେ କାଟିକି ରଖିଥିବା ପୋଟଳକୁ ଦେଇଦେବା ଆଉ ତାକୁ ମିଡ଼ିୟମ୍ ଫ୍ଲେମ୍ରେ କିଛି ସମୟ ଭଲ ଭାବରେ ଭାଜିବା ପାଇଁ ଛାଡ଼ିଦେବା, ଯେମିତି ପୋଟଳ ଗୁଡ଼ିକ ଭଲ ଭାବରେ ଲାଲି ହେଇଯିବ। ତାପରେ ମୁଁ ଆଉ ଗୋଟେ ସାଇଡ଼୍ରେ ଗୋଟେ ତାୱା ନେଇଯାଇଛି। ତାୱାରେ 1 ଚାମଚ ହେବ ରିଫାଇନ୍ ତେଲ ଦେଉଛି। ତେଲ ଟିକେ ଭଲ ଭାବରେ ଗରମ ହେଇଗଲା ପରେ ଆମେ କାଟିକି ରଖିଥିବା ବିଲାତି, ପିଆଜ ଆଉ କାଜୁ, ଚାରମଗଜକୁ ଦେଇଦେବା। ଅଦା ରସୁଣକୁ ଦେବାନି, ଖାଲି ଏତିକି ଦେବା ଆଉ ତାକୁ ଲୋ ଫ୍ଲେମ୍ରେ କିଛି ସମୟ ତେଲରେ ଭାଜି ନେବା। ଟିକେ ଭାଜି ହେଇଗଲା ପରେ ତାକୁ ସେମିତି ଲୋ ଫ୍ଲେମ୍ରେ କଭର୍ କରିନେବା, ଯେମିତି ପିଆଜ ବିଲାତି ଭଲ ଭାବରେ ସିଝିଯିବ। ଏବେ ଆମେ ଦେଖିନେବା ପୋଟଳକୁ। ପୋଟଳ ମିଡ଼ିୟମ୍ ଫ୍ଲେମ୍ରେ କିଛି ସମୟ ଭାଜିଲା ପରେ ଦେଖନ୍ତୁ, ପୋଟଳ ଭଲ ଭାବରେ ଲାଲି ଲାଲି ହେଇଯାଇଛି। ମୁଁ ମଝିରେ ଚଟୁରେ ଟିକେ ଭାଜି ଭାଜି ଦେଉଥିଲି। ଏବେ ଆମେ ପୋଟଳକୁ ଗୋଟେ ଜାଗାକୁ ବାହାର କରିନେବା ଆଉ ଆମେ କାଟିକି ରଖିଥିବା ଆଳୁକୁ ଦେଇଦେବା। ଆଳୁକୁ ବି ଆମେ ସେମିତି ମିଡ଼ିୟମ୍ ଫ୍ଲେମ୍ରେ କିଛି ସମୟ ଭାଜିବା ପାଇଁ ଛାଡ଼ିଦେବା। ଆଳୁ ବି ଯେମିତି ଭଲ ଭାବରେ ସିଝିଯିବ ଆଉ ଲାଲି ଲାଲି ପଡ଼ିଯିବ। ଏବେ ଆମେ କଭର୍ କରିଥିଲେ ମସଲାକୁ ଚେକ୍ କରିନେବା। ମିଡ଼ିୟମ୍ ଫ୍ଲେମ୍ରେ 1ରୁ 2 ମିନିଟ୍ କଭର୍ କଲା ପରେ ବିଲାତି ପିଆଜ ଭଲ ଭାବରେ ସିଝିଯାଇଛି। ତାକୁ ବନ୍ଦ କରି କିଛି ସମୟ ଥଣ୍ଡା ହେବା ପାଇଁ ଛାଡ଼ିଦେବା। ଏବେ ଆମର ଆଳୁ ଲାଲି ଲାଲି ହେଇଯାଇଛି ଆଉ ଭଲ ଭାବରେ ସିଝି ବି ଯାଇଛି। ଏବେ ଆମେ ଆଳୁକୁ ବି ବାହାର କରିନେବା ତେଲରୁ। ମସଲାକୁ କିଛି ସମୟ ଥଣ୍ଡା ହେବା ପାଇଁ ଛାଡ଼ି ଦେଇଥିଲି। ମସଲା ଥଣ୍ଡା ହେଇଗଲା ପରେ ମୁଁ ଗୋଟେ ଗ୍ରାଇଣ୍ଡର ଜାର୍ରେ ନେଇଯାଇଛି। ବିଲକୁଲ ବି ପାଣି ଦେଇନି, ସେମିତି ଗ୍ରାଇଣ୍ଡ କରି ଆଣିଛି। ମସଲାକୁ ପୁରା ଚିକଣ କରି ଗ୍ରାଇଣ୍ଡ କରିବା, ବିଲକୁଲ ବି ଦରଦରା ରଖିବାନି। ସେଇ ଭିତରେ ମୁଁ ଅଦା ରସୁଣକୁ ବି ଭଲ ଭାବରେ ବାଟି ଆଣିଛି। ତାପରେ ମୁଁ ସେଇ କଡ଼େଇରେ ତେଲ ଥିଲା, ତେଲ ମୁଁ କିଛି ବାହାର କରିନେଇଛି ଆଉ 1 ଚାମଚ ହେବ ତେଲ ରଖିଛି। ତେଲ ଟିକେ ଗରମ ହେଇଗଲା ପରେ ମୁଁ ଏଠି ହାଫ୍ ଚାମଚ ଜିରା ଦେଉଛି। ଜିରା ଫୁଟି ଆସିଲା ପରେ ବାଟିକି ରଖିଥିବା ଅଦା ରସୁଣ ପେଷ୍ଟକୁ ଦେବା ଆଉ ତାକୁ ଲୋ ଫ୍ଲେମ୍ରେ କିଛି ସମୟ ପାଇଁ କଷି ନେବା, ଅଦା ରସୁଣର କଞ୍ଚା ବାସ୍ନା ଯିବା ପର୍ଯ୍ୟନ୍ତ। ଅଦା ରସୁଣରୁ ତେଲ ବାହାରିବା ପରେ ଆମେ ଗ୍ରାଇଣ୍ଡ କରି ରଖିଥିବା ମସଲାକୁ ବି ଦେଇଦେବା ଆଉ ତାକୁ ସେମିତି ଲୋ ଫ୍ଲେମ୍ରେ କିଛି ସମୟ କଷି ନେବା। ବିଲକୁଲ ବି ପାଣି ଦେବାନି। ଆଉ ମସଲା ଭଲ ଭାବରେ କଷି ହେଇଗଲା ପରେ, ମସଲାରୁ ତେଲ ବାହାରିଲା ପରେ ଗ୍ରାଇଣ୍ଡର ଜାର୍ରେ ଯାହା ବି ବଳକା ମସଲା ଲାଗିଥିଲା, ସେଇଠି 2-3 ଚାମଚ ପାଣି ଦେଇ ତାକୁ ଦେଇଦେଉଛି ଆଉ ତାକୁ ଆଉ କିଛି ସମୟ ପାଇଁ କଷି ନେଉଛି। ମସଲାକୁ ଲୋ ଫ୍ଲେମ୍ରେ 2ରୁ 3 ମିନିଟ୍ କଷିବା ପରେ ମୁଁ ଏଠି ଗୋଟେ ଚାମଚ କାଶ୍ମୀରୀ ଲଙ୍କା ଗୁଣ୍ଡ ଦେଉଛି, ହାଫ୍ ଚାମଚ ହଳଦୀ ଗୁଣ୍ଡ ଦେଉଛି, ହାଫ୍ ଚାମଚ ଧନିଆ ଗୁଣ୍ଡ ଦେଉଛି, ହାଫ୍ ଚାମଚ ଜିରା ଗୁଣ୍ଡ ଦେଉଛି ଆଉ ସ୍ୱାଦ ଅନୁସାରେ ଲୁଣ ଦେଉଛି। ମସଲାକୁ ସେମିତି ଲୋ ଫ୍ଲେମ୍ରେ ଆଉ କିଛି ସମୟ କଷି ନେବା, ମସଲା ଭଲ ଭାବରେ ତେଲ ଛାଡ଼ିବା ପର୍ଯ୍ୟନ୍ତ। ମସଲା ଟିକେ ତେଲ ଛାଡ଼ି ଆସିଲା ପରେ ମୁଁ ଗୋଟେ ଚାମଚ ହେବ କସ୍ତୁରୀ ମେଥି ଦେଇଦେଉଛି ଆଉ ତାକୁ ଭଲ ଭାବରେ ମିଶାଇ ନେଉଛି। ମସଲା ଆମର ଶୁଖିଲା ହେଇଗଲାଣି, ମୁଁ ଏଠି ଆଉ ଗୋଟେ ଚାମଚ ପାଣି ଦେଇଦେଉଛି। ତାପରେ ମୁଁ ଏଠି ଗୋଟେ ରୁଚି ଗରମ ମସଲା ଦେଉଛି, ତାକୁ ଭଲ ଭାବରେ ମିଶାଇ ନେଉଛି। ତରକାରୀର ବାଲାନ୍ସ ପାଇଁ ମୁଁ ଗୋଟେ ଛୋଟ ଚାମଚ ଚିନି ଦେଉଛି। ଚିନି ଦେଲେ ତରକାରୀର ଟେଷ୍ଟ ବହୁତ ବଢ଼ିଆ ଆସିଥାଏ। ତାପରେ ମୁଁ ଗୋଟେ ଛୋଟ ଗ୍ଲାସ୍ରେ ଅଧା ଗ୍ଲାସ୍ ପାଣି ଦେଇ ମସଲାକୁ ଭଲ ଭାବରେ ମିଶାଇ ନେଉଛି। ମସଲା ଟିକେ ଫୁଟି ଆସିବା ପରେ ଆମେ ଭାଜିକି ରଖିଥିବା ପୋଟଳ ଆଳୁକୁ ଦେଇଦେବା ଆଉ ତାକୁ ଲୋ ଫ୍ଲେମ୍ରେ ଗୋଟେ ମିନିଟ୍ ଏମିତି ପୋଟଳ ଆଳୁ ମସଲା ସହିତ କଷି ନେବା। ଟିକେ କଷି ହେଇ ଆସିଲା ପରେ ଆମେ ଏଠି ହାଫ୍ ଗ୍ଲାସ୍ ପାଣି ଦେଇଦେବା ଆଉ ତାକୁ ମିଡ଼ିୟମ୍ ଫ୍ଲେମ୍ରେ କିଛି ସମୟ ପାଇଁ ଫୁଟିବା ପାଇଁ ଛାଡ଼ିଦେବା। ତରକାରୀ ମିଡ଼ିୟମ୍ ଫ୍ଲେମ୍ରେ 3ରୁ 4 ମିନିଟ୍ ଫୁଟି ଆସିଲା ପରେ ମୁଁ ଗ୍ୟାସ୍ର ଫ୍ଲେମ୍କୁ ଅଫ୍ କରିଦେଇଛି। ତରକାରୀକୁ ଏମିତି ରଖିବେ, ବେଶୀ ପାଣିଆ ହେବନି କି ବେଶୀ ଶୁଖିଲା ହେବନି, ଭୋଜି ଷ୍ଟାଇଲରେ ଏମିତି ରସା ରସା ରହିବ। ଭିଡ଼ିଓଟି ଭଲ ଲାଗିଥିଲେ ଭିଡ଼ିଓକୁ ଲାଇକ୍ କରିବେ, ସେୟାର କରିବେ। ଭିଡ଼ିଓରେ ଯେଉଁମାନେ ନୂଆ ଅଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ। ରହିଲି, ନମସ୍କାର, ଜୟ ଜଗନ୍ନାଥ।